ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ବଡ଼ ମାଛର ଗୋଟେ ବେସର ବନେଇବା। ଟେଷ୍ଟ ପୁରା ସୁପର ରହିବ ଆଉ ଗରମ ଭାତ ସହିତ ଏହା ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଏବେ ଚାଲନ୍ତୁ ଦେଖିନେବା ଏହାର ପ୍ରୋସେସ୍। ବଡ଼ ମାଛ ବେସର ବନେଇବା ପାଇଁ ମୁଁ ଏଇଠି ଖଇଙ୍ଗା ମାଛ 750 ଗ୍ରାମର ନେଇଛି ଆଉ ତାକୁ ଲୁଣ ହଳଦୀ ଦେଇକି ଭଲ ଭାବରେ ମାରିନେଟ୍ କରି ନେଇଛି। ଆପଣ ଯେକୌଣସି ମାଛ ବି ନେଇକି ଏ ବେସର ବନେଇ ପାରିବେ। ଚାଲନ୍ତୁ ମାଛକୁ ସବୁ ଭଲ ଭାବରେ ଭାଜି ନେଇଯିବା। ଏଇଠି କଡ଼େଇକୁ ଭଲ ଭାବରେ ମୁଁ ଗରମ କରି ନେଇଛି ଆଉ ସେଥିରେ ମୁଁ ସୋରିଷ ତେଲ ଦେଇଦେଇଛି ଆଉ ସେଥିରେ ଟିକେ ଲୁଣ ପକାଇଦେବେ। ମାଛ ଭାଜିଲା ବେଳେ ମାଛ ତେଲ ବାହାରକୁ ଆଉ ଛିଟକିବନି। ମାଛ ଭାଜିଲା ପରେ ଯେତିକି ତେଲ ଦରକାର ସେତିକି ଦେଇକି ତେଲ ଭାଜନ୍ତୁ, ବେଶୀ ଜମା ବି ଦିଅନ୍ତୁନି, କାହିଁକିନା ମାଛ ଭାଜି ସାରିଲା ପରେ ଯେଉଁ ତେଲଟା ବଳି ପଡ଼େ ବହୁତ କଳା ହୋଇଯାଇଥାଏ ଆଉ ସେଥିରେ ଯଦି ଆମେ ତରକାରୀ ବନେଇବା ତରକାରୀଟା ପିତା ଲାଗିଥାଏ ଆଉ ଦେହ ପାଇଁ ବି ବହୁତ ଅନହେଲ୍ଦି ଏଇ ପୋଡ଼ା ତେଲଟା। ସେଥିପାଇଁ ଆମେ କମ୍ ତେଲରେ ମାଛ ସବୁ ଭାଜି ନେଇଯିବା। ଏବେ ଦେଖନ୍ତୁ, ମାଛ ମୋର ଭଲ ଭାବରେ ଭାଜି ହୋଇ ନେଇଛି। ତାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯିବି ଆଉ ସେମ୍ ପ୍ରୋସେସ୍ରେ ସବୁତକ ମାଛ ମୁଁ ଏଇଠି ଭାଜି ନେଇଯିବି। ଏଠି ଦେଖନ୍ତୁ, ସବୁତକ ମାଛ ମୁଁ ଭଲ ଭାବରେ ଭାଜି ନେଇଯାଇଛି ଆଉ ସେ ତେଲରେ ମୁଁ ଏଠି 3ଟି ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଥିଲି, ତାକୁ ଏଇଠି ପକାଇଦେବି ଆଉ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ମୁଁ ତାକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କଭର୍ କରିକି ଭାଜି ନେଇଯିବି। ଆଉ ମାଛ ବେସରେ ଆଳୁ ଦେଲେ ମାଛ ବେସରଟା ଟିକେ ଭଲ ଲାଗିଥାଏ। ଆପଣ ବିନା ଆଳୁରେ ବି ଏଇ ମାଛ ବେସରଟାକୁ ବନେଇ ପାରିବେ। ଏବେ ଚାଲନ୍ତୁ ତାକୁ ଭଲ ଭାବରେ କଭର୍ କରିନେବା। ଏଇଠି ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା ଆଉ 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଯାଇଛି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଏଇଠି ମାର୍କ କରନ୍ତୁ, କେତେ କମ୍ ତେଲରେ ମାଛ ଆଳୁକୁ ଭଲ ଭାବରେ ମୁଁ ସବୁ ଭାଜି ନେଇଯାଇଛି। ଏବେ ଚାଲନ୍ତୁ ତରକାରୀ ବନେଇବା। ବେସର ବନେଇବା ପାଇଁ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଏଠି 1.5 ଚାମଚ ମୁଁ ଅଦା ରସୁଣ ପେଷ୍ଟ ନେଇଛି ଆଉ 1 ଚାମଚ ସୋରିଷ, 1 ଚାମଚ ଜିରାକୁ ଭଲ ଭାବରେ ପେଷ୍ଟ କରି ବାଟି ନେଇଯାଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଚପ୍ କରି ନେଇଯାଇଛି ଆଉ ଗୋଟେ ଆମ୍ବୁଲକୁ ମୁଁ ଏଇଠି ପାଣିରେ ଭିଜେଇକି ରଖିଛି। ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ଏବେ କଢ଼େଇକୁ ଭଲ ଭାବରେ ଗରମ କରି ନେଇଛି ମୁଁ ଆଉ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ମୁଁ ଏଇଠି ଦେଇଦେଇଛି ଆଉ ସେଥିରେ 2ଟି ତେଜପତ୍ର ମୁଁ ଏଇଠି ପକାଇ ନେବି। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ମୁଁ ଏଇଠି ଆଡ଼୍ କରିଦେବି। ଏବେ ତାକୁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେଇଯିବା। ଏଠି ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଯେଉଁ ବାଟିକି ରଖିଥିଲି ତାକୁ ଆଡ଼୍ କରିଦେବି ଆଉ ତାକୁ ବି 1ରୁ 2 ମିନିଟ୍ ପାଇଁ ଭାଜି ନେଇଯିବା ଟିକେ। ଆଉ ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ରଖନ୍ତୁ। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ମୁଁ ଏଇଠି ଆଡ଼୍ କରିଦେବି ଆଉ ତାକୁ ବି ଟିକେ ଭାଜିଦେବା, ନହେଲେ ମସଲାଟା ତଳେ ଲାଗିଯିବ। ତାପରେ ଏବେ ସେଥିରେ ବାଟିକି ରଖିଥିବା ସୋରିଷ ଜିରାର ପେଷ୍ଟକୁ ମୁଁ ଏଇଠି ଆଡ଼୍ କରିଦେବି। ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ବି ଏଇଠି ଦେଇଦେବା ଆଉ ଲୁଣ ଆବଶ୍ୟକ ଅନୁସାରେ ଦେଇଦେବା। ଏବେ ତାକୁ ମସଲାକୁ ଭଲ ଭାବରେ କଷି ନେଇଯିବା 4ରୁ 5 ମିନିଟ୍ ପାଇଁ। ମୁଁ ଏଇଠି ମସଲାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବି, ମସଲାଟା ଜଲ୍ଦି ହୋଇଯିବ। ଆଉ ଏଠି ଦେଖନ୍ତୁ, 4ରୁ 5 ମିନିଟ୍ ଭିତରେ ମସଲା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ସେଥିରେ ଭାଜିକି ରଖିଥିବା ଆଳୁକୁ ପକାଇଦେବା ଆଉ ତାକୁ ବି 2 ମିନିଟ୍ ପାଇଁ ଟିକେ ଭଲ ଭାବରେ ଭାଜି ନେଇଯିବା। ମସଲାଟା ଆଳୁ ସହିତ ଭଲ ଭାବରେ ଭାଜି ହୋଇଯିବ। ତାପରେ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବି ଆଉ ଫ୍ଲେମ୍କୁ ପୁରା ହାଇ କରିକି ତାକୁ ଭଲ ଭାବରେ ଫୁଟେଇ ନେଇଯିବା। ମୁଁ ଏଇଠି କଭର୍ କରିକି ତରକାରୀର ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ଏଇଠି ଦେଖନ୍ତୁ, ତରକାରୀ ଭଲ ଭାବରେ ପୁରା ଫୁଟିଯାଇଛି। ଏବେ ଆମେ ଚେକ୍ କରିଦେବା ଆଳୁ ଭଲ ଭାବରେ ସିଝିଛି କି ନାହିଁ। ଏଠି ଦେଖନ୍ତୁ, ଆଳୁ ବଢ଼ିଆ ଭାବରେ ସିଝିଯାଇଛି। ଏବେ ସେଥିରେ ଆଗରୁ ଭିଜେଇକି ରଖିଥିବା ଆମ୍ବୁଲକୁ ମୁଁ ଏଇଠି ଆଡ଼୍ କରିଦେବି ଆଉ ତାକୁ 1 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଫୁଟେଇ ନେଇଯିବି। ଆଉ ତାପରେ ଭାଜିକି ରଖିଥିବା ମାଛ ସବୁ ମୁଁ ଏଇଠି ଆଡ଼୍ କରିଦେବି। ଆମେ ଯଦି ବେସରରେ ଆମ୍ବୁଲ ଦେଉଛେ, ତାହେଲେ ଟମାଟୋର କ୍ୱାଣ୍ଟିଟି ଟିକେ କମ୍ ରଖିବା, ନହେଲେ ବେସରଟା ବହୁତ ଖଟା ଲାଗିବ। ଏଠି ଦେଖନ୍ତୁ, ସବୁତକ ଭଜା ମାଛ ମୁଁ ଏଇଠି ଆଡ଼୍ କରିଦେଇଛି। ଆଉ ଏଇଠି ମାଛ ବେସରର ଝୋଳକୁ ଟିକେ ମାଛ ଉପରେ ସବୁତକ ଦେଇକି ଆମେ ତାକୁ କଭର୍ କରିନେବା। ମୁଁ ଏଠି ମାଛ ବେସର ଝୋଳକୁ କମ୍ ରଖିଛି, ଆପଣ ଚାହିଁଲେ ପାଣି ଟିକେ ଅଧିକା ଦେଇକି ତାର ଗ୍ରେଭିଟା ଟିକେ ଅଧିକା ବନେଇ ପାରିବେ। ମୁଁ ଏଇଠି କଭର୍ କରିକି 3ରୁ 4 ମିନିଟ୍ ପାଇଁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବି।
ଆଉ 4ରୁ 5 ମିନିଟ୍ ପରେ ଏଠି ଦେଖନ୍ତୁ, ତରକାରୀରେ ମାଛ କେତେ ବଢ଼ିଆ ଭାବରେ ମିଶି ଯାଇଛି। ଏବେ ଚାଲନ୍ତୁ ଫ୍ରେଶଲି କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେବା। ଆଉ କଞ୍ଚା ଲଙ୍କା 2ରୁ 3ଟା ମଝିରୁ କାଟିକି ମୁଁ ଏଇଠି ଆଡ଼୍ କରିଦେବି। ଏବେ ଆମର ଫାଇନାଲି ରେଡ଼ି ହେଇଗଲା ମାଛର ବେସର। ଏହାକୁ ଚାଲନ୍ତୁ ଆମେ ସର୍ଭ କରି ନେବା। ଆଉ ଏହାକୁ ଶୀତ ଦିନେ ଗରମ ଭାତ ସହିତ ଖାଆନ୍ତୁ, ବହୁତ ମଜା ଆସିବ। ରହୁଛି, thank you.